ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ, କାରଣ ଏହି ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ରୋହିଣୀ ନକ୍ଷତ୍ରର ମଧ୍ୟରାତ୍ରିରେ ମଥୁରା ନଗରୀରେ ହୋଇଥିଲା। ତେଣୁ ଏହି ଦିନରେ ବହୁତ ଧୁମଧାମର ସହିତ ସମସ୍ତେ ଏହି ଜନ୍ମାଷ୍ଟମୀ ବ୍ରତଟି ପାଳନ କରିଥାନ୍ତି। ତ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଜନ୍ମାଷ୍ଟମୀ ଉପରେ ଗୋଟେ ଭିଡ଼ିଓ ଆପଣ କରନ୍ତୁ ବୋଲି। ତ ଆଜିର ସ୍ପେଶିଆଲ ଭିଡ଼ିଓଟି ସେ ଜନ୍ମାଷ୍ଟମୀ ଉପରେ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ମୁଁ ପୂଜା କରିଥିଲି ଗତ ବର୍ଷ। ତ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି, ଯାହାଦ୍ୱାରା କି ଆପଣ ବି ଯାହା ପୂଜା କରିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ତ ପ୍ରଥମ କଥା ହେଉଛି, ଜନ୍ମାଷ୍ଟମୀ ପୂର୍ବ ଦିନରୁ ଘର ଦ୍ୱାର ବହୁତ ସୁନ୍ଦର ଭାବରେ ସମସ୍ତେ ଲିପାପୋଛା କରିନେଇଥିବେ ଏବଂ ପୂର୍ବ ଦିନ ଆପଣ ନିହାତି ରୂପେ ଏକବାର କରିଥିବେ। ତ ସକାଳୁ ଆପଣ ଯେଉଁଦିନ, ମାନେ ଯେଉଁଠି ଆପଣ ଠାକୁରଙ୍କୁ ବସେଇବାକୁ ଚାହୁଁଛନ୍ତି, ଆପଣ ଠାକୁରଙ୍କ ଘରେ ବି ବସେଇବାକୁ ଚାହିଁଲେ ବସେଇ ପାରିବେ। ଯଦି ଠାକୁରଙ୍କ ଘରେ ସେତିକି ସ୍ପେସ୍ ନାହିଁ, ଆପଣ ବାହାରେ ଆଣିକି ମଧ୍ୟ ଏଇଭଳି ମୁଁ ଯେମିତି ଟେବୁଲ୍ ଉପରେ କପଡ଼ା ପକେଇକି ନୂଆ ଗୋଟେ ବସ୍ତ୍ର ପକେଇଦେବେ, ତାପରେ ଗୋଟେ କପଡ଼ା ପକେଇବେ। ଆପଣଙ୍କ ରେଡ଼୍ କଲର୍ କପଡ଼ା ହେଉ କିମ୍ବା ୟେଲୋ କଲର୍ ହେଉ, ହ୍ୱାଇଟ୍ କଲର୍ ହେଉ, ଆପଣ ପକେଇ ପାରିବେ। ତ ସୁନ୍ଦର ସୁନ୍ଦର ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର କପଡ଼ା ମିଳୁଛି, ଆସନ ମିଳୁଛି, ତାକୁ ଆଣିକି ଆପଣ ଏଇଭଳି ଭାବରେ ସଜେଇ ଦେବେ। ତ ତା ଉପରେ ଠାକୁରଙ୍କର ଯେଉଁ ଖଟୁଲି ଥାଏ, ଯେଉଁଥିରେ ଆପଣ ଗୋପାଳଙ୍କୁ ବସଉଛନ୍ତି, ଦୁଇଟା ଯାକ ଖଟୁଲି ଆପଣ ଆଣିକି ରଖିଦେବେ ଏବଂ ଠାକୁରଙ୍କୁ ସକାଳୁ ମାନେ ଶୁଦ୍ଧ ଜଳରେ ସ୍ନାନ କରେଇଦେବେ। ହେଲା, ଗୋପାଳଙ୍କୁ ଶୁଦ୍ଧ ଜଳରେ ସ୍ନାନ କରେଇଦେବେ, ତାଙ୍କୁ ଟିକେ ଭଲରେ ପୋଛାପୋଛି କରିକି ଇତର ଲଗେଇଦେବେ ଏବଂ ନୂଆ ବସ୍ତ୍ର ଯେଉଁ ଆଣିଥିବେ ତାଙ୍କୁ ଆପଣ ପିନ୍ଧେଇକି ଏଇଭଳି ଭାବରେ ତାଙ୍କର ବଂଶୀ, ତାଙ୍କର ମୁକୁଟ, ମୟୂର ଚନ୍ଦ୍ରିକା ସବୁ ବଢ଼ିଆ ପାଖରେ ତାଙ୍କୁ ଏମିତି ଫୁଲ ଫୁଲ ଚନ୍ଦନ ଦେଇକି ସଜେଇଦେବେ। ତ ଏଇଠି ଆପଣଙ୍କୁ କହିଦେଉଛି ଯେ ଠାକୁରଙ୍କ ପାଖରେ, ମାନେ ଗୋପାଳଙ୍କ ପାଖରେ ତିନି ପ୍ରହର ଭୋଗ ଲାଗିବ ଏବଂ ସିଏ ଯେହେତୁ ରାତି, ମାନେ ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ, ତ 12ଟା ପରେ ତାଙ୍କର ଆଉଥରେ ତାଙ୍କୁ ଯେମିତି ତାଙ୍କୁ ସ୍ନାନ କରାଯିବ, ତାଙ୍କୁ ପଞ୍ଚାମୃତ ସ୍ନାନ କରାଯାଇକି ତାଙ୍କୁ ଯେମିତି ଜନ୍ମ କରାଯାଏ, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି ଏଇ ଭିଡ଼ିଓରେ। ତ ସେଥିପାଇଁ ଆପଣ ଯାହା ବି ଆଣିଥିବେ, ଦୁଇ ଦୁଇଟା ପେୟାର ଆଣିଥିବେ। ଯେମିତି ଦେଖୁଛନ୍ତି ଆପଣ, ମୁଁ ଏଠି କପଡ଼ା ବଗେରା ଦେଖାଉଛି। ତ ସକାଳ ପୂଜା ପାଇଁ ଆପଣ ହଳେ ଡ୍ରେସ୍ ଆଣିଥିବେ ଏବଂ ରାତି 12ଟା ପରେ ଯେଉଁ ଯେତେବେଳେ ସେ ଜନ୍ମ ହେବେ, ଯେତେବେଳେ ତାଙ୍କର ଆଉଥରେ ପୂଜା କରାଯିବ, ସେତେବେଳେ ବି ଆପଣ ଆଉ ହଳେ ଡ୍ରେସ୍ ତାଙ୍କୁ ପିନ୍ଧେଇବେ। ତ ସେଥିପାଇଁ ଦୁଇ ଦୁଇ ପେୟାର ସବୁ ଡ୍ରେସ୍ ଆଣିଥିବେ, ଯେଉଁଟାକି ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଯଦି ଆପଣ ଏଇଟା ଜାଣିନଥିବେ, ତ ପୁଣି ହଇରାଣ ହେଇଯିବେ, ପୂଜା କଲାବେଳକୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆଗୁଆ କହିଦେଉଛି, ଯାହା ବି ଆପଣ ପୂର୍ବ ଦିନରୁ ପ୍ରସ୍ତୁତି ଆରମ୍ଭ କରିନେଇଥିବେ, ପୂର୍ବ ଦିନରୁ କିଣାକିଣି କରିଦେଇଥିବେ, ଫଳ ମୂଳଠୁ ଧରିକି ଠାକୁରଙ୍କ ପାଇଁ ବସ୍ତ୍ର ବଗେରା ଯାହା ଯାହା କିଣିବା କଥା ଆଣିଦେଇଥିବେ ଏବଂ ଦୁଇ ଦୁଇଟା ପେୟାର ଆଣିବେ। ମିଠା ହଉ, ଫ୍ରୁଟ୍ସ ହଉ, ଯାହା ଯାହା ବି ଆପଣ ଆଣିବା କଥା ଆଣିନେଇଥିବେ। ତ ଏଇଟା ହେଲା ସକାଳ ପ୍ରହର ପୂଜା। ଯେମିତିକି ଆପଣ ପ୍ରଥମେ ସଂକଳ୍ପ ନେବେ, କଳସ ସ୍ଥାପନା କରିବେ, ଠାକୁରଙ୍କୁ ସୁନ୍ଦର ଭାବରେ ସ୍ନାନ କରେଇଦେବେ, ତାଙ୍କୁ ସଜେଇ ଦେବେ ଆଉ ମିରର ଦେଖେଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ସିଏ କେମିତି ସଜା ହେଇଛି ସିଏ ତ ପୁଣି ଦେଖିବ ନା। ତେଣୁକରି ମିରର ଦେଖେଇଦେବେ, ଏଇଭଳି ଭାବରେ ସଜେଇ ଦେବେ। ଘରେ ଯଦି ଆପଣଙ୍କର କ୍ଷୀର ଆସୁଥିବ, ତାହେଲେ ଏଇଭଳି ସର ପକେଇକି ଜନ୍ମାଷ୍ଟମୀ ପୂର୍ବରୁ 2-4 ଦିନ ପୂର୍ବରୁ ପକେଇଦେଲେ ବି ହେଇଯିବ। ମାଖନ ଟିକେ ବାହାରିଯିବ। ମାଖନ ତ ବହୁତ ପ୍ରିୟ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଯଦି ଚାହୁଁଛନ୍ତି, ମାଖନ ଟିକେ ଯେମିତି ହେଲେ ବି ବାହାର କରିବେ। ଲହୁଣୀ ନାଇଁ ତ ଲହୁଣୀ ଯଦି କେଉଁଠି ମିଳୁଥିବ ଦେଖିବେ, କିଣିକି ଆଣିବେ, ନାହିଁ ତ ଯଦି କ୍ଷୀର ଟିକେ ଆଣିକି ବି ଏମିତି ବାହାର କରିପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ତ ସକାଳ ସମୟରେ ଆପଣ କେବଳ ଫଳମୂଳ, ମିଠା ଏମିତି ଯାହା ଆପଣ ଭୋଗ ଲଗେଇ ପାରିବେ, ହେଲା। ତାପରେ ଆଉ ଦ୍ୱିତୀୟ ପ୍ରହର ପୂଜା ହେଉଛି ଆପଣଙ୍କର ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଯେମିତିକି ଆପଣଙ୍କୁ କିଛି ହାତରେ ରୋଷେଇ କରିକି ପ୍ରସାଦ ଦେବାକୁ ପଡ଼ିବ, ଯେମିତିକି କ୍ଷୀରି ହେଲା। କ୍ଷୀରି ତ ତାଙ୍କର ବହୁତ ପ୍ରିୟ ହୋଇଥାଏ। କ୍ଷୀରି ହେଲା, ସୁଜି କ୍ଷୀରି ହେଉ, ଚାଉଳ କ୍ଷୀରି ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେଲା, ତ କ୍ଷୀରି କିଛି କରିବେ ଏବଂ ଯେମିତିକି ତାଙ୍କୁ ଚକୋଲେଟ୍ ହେଉ, ମିଠା ହେଉ, ତ ଏସବୁ ଦେବେ। ତା ସହିତ କିଛି ଆପଣ ରୋଷେଇ କରିକି ଦେବେ। ନିଜ ହାତରେ ରୋଷେଇ କରିକି ବାଲଗୋପାଳଙ୍କୁ ଖୁଆଇଲେ ବହୁତ ବଢ଼ିଆ। ତ କ୍ଷୀରି ହେଉ, ପୁରୀ ହେଉ, ତରକାରୀ ହେଉ କିମ୍ବା ଯେମିତିକି ଆମର ନଳି ବି ଆପଣ ଛାଣିକି ଦେଇପାରିବେ, ପିଠା ବି କରିକି ଦେଇପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ, ଆପଣ ଯେମିତି କରିପାରିବେ ସ୍ନେହର ସହିତ, ସେଇଭଳି ଭାବରେ ଆପଣ ରାନ୍ଧିକି ତାଙ୍କୁ ଭୋଗ ଲଗାଇବେ। ଏଇଟା ହେଲା ସନ୍ଧ୍ୟା ସମୟର ଭୋଗ। ଏବଂ ଦୀପ ଯେମିତି ହେଲେ ଆପଣ ଅଖଣ୍ଡ ଦୀପ ଲଗାଇବେ ନିହାତି ରୂପେ, କାହିଁକି ନା ଦୀପ ସେଇଦିନ ପୁରା ରାତି ସାରା ଲାଗିକି ରହିବ, ସକାଳୁ ଯେ ପୁରା ରାତି ସାରା ଲାଗିକି ରହିବ ଅଖଣ୍ଡ ଦୀପ। ଯେପର୍ଯ୍ୟନ୍ତ ଛପିନି ଆପଣ ତାକୁ ଛପେଇବେନି। ସିଏ ତାର ଯେପର୍ଯ୍ୟନ୍ତ ଶାନ୍ତ ହେବାକୁ ଥିବ, ସେ ତାର ଅଟୋମେଟିକ୍ ଶାନ୍ତ ହେଇଯିବେ, ଆପଣ ତାଙ୍କୁ ଶାନ୍ତ କରେଇବେନି, ବୁଝିପାରିଲେ? ତ ଏଇଠି ଦେଖିପାରୁଥିବେ, ମୁଁ ପୁରୀ ଆଉ କ୍ଷୀରି କିଛି ମିକ୍ସ ତରକାରୀ କରିଦେଲି। ଆଉ ଯଦି ପାରିବେ, ଏଇଠି ଆପଣଙ୍କୁ ବହୁତ ସୁନ୍ଦର କଥାଟେ କହୁଛି।
ଜନ୍ମାଷ୍ଟମୀ ଦିନ ନା ଆପଣଙ୍କ ଘର ପାଖରେ ଯଦି ଛୋଟ ପିଲା ଥିବେ, ନିହାତି ରୂପେ ଛୋଟ ପିଲାଙ୍କୁ ଡାକିକି ଖାଇବାକୁ ଦେବେ। ଯେହେତୁ ବାଲଗୋପାଳ, ତ ଛୋଟ ପିଲା, ସିଏ ବି ଗୋଟେ ଛୋଟ ପିଲା, ତ ସେଇ ହିସାବରେ ଛୋଟ ପିଲା ଯଦି ବି ଘର ପାଖରେ ଥାଆନ୍ତି, ନିହାତି ରୂପେ ଡାକିକି ତାଙ୍କୁ ଆପଣ ଖାଇବାକୁ ଦେବେ। ଏବଂ ପ୍ରସାଦରେ ତୁଳସୀ ପତ୍ର ପକାଇବାକୁ କେବେ ବି ଭୁଲିବେନି। ତାଙ୍କ ପାଇଁ ଯେଉଁ ପାଣି ଥୋଇବେ, ସେଥିରେ ବି ତୁଳସୀ ପତ୍ର ପକାଇବେ ଏବଂ ପ୍ରସାଦରେ ମଧ୍ୟ ତୁଳସୀ ଆପଣ ଅର୍ପଣ କରିବେ। ବୁଝିପାରିଲେ ତ? ଏଇଟା ଆପଣ ଦେଖିପାରୁଥିବେ ସନ୍ଧ୍ୟା ପ୍ରହରର ପୂଜା। ତ ସନ୍ଧ୍ୟା ପ୍ରହରର ପୂଜା ଆପଣ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାକୁ ଶୁଆଇବାର ଅଛି। କିଛି ସମୟ ଅପେକ୍ଷା କରିବେ, ତାପରେ ଆପଣ ତାଙ୍କୁ ଶୁଆଇ ଦେବେ। କାହିଁକି ନା ଯେହେତୁ ରାତି 12ଟା ପରେ ତାଙ୍କର ଜନ୍ମ ହେବାର ଅଛି, ସେ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ, ତେଣୁକରି ଆପଣ ତାଙ୍କୁ ଶୁଆଇ ଦେବେ। ତ ଆପଣ ଯଦି ଚାହିଁବେ, ବଡ଼ ମୋଟା ମୋଟା କାକୁଡ଼ି ଆଣିବେ, ଯେମିତିକି ଆଣ୍ଠୁଆ କପଡ଼ା ଭିତରେ ଧରିପାରିବେ। ତ ତାକୁ ପୁରା ଭଲରେ ତା ଭିତରୁ କୋରେଇ ଦେବେ, ତାର ଯେଉଁ ମଞ୍ଜି ଫଞ୍ଜି ଥିବ ତାକୁ କୋରେଇ ଦେବେ, ତା ଭିତରେ ତାଙ୍କୁ ଶୁଆଇ ପାରିବେ। ନାଇଁ ଯଦି କାକୁଡ଼ି ଆପଣଙ୍କୁ ସୁବିଧା ନ ହେଇପାରୁଛି, ତାହେଲେ ଆପଣ ଏଇ ଯେଉଁ ବସିଛନ୍ତି, ଯେଉଁଥିରେ ତାଙ୍କର ଯେଉଁ ଚୌକି ପଡ଼ିଛି, ବସିଛନ୍ତି, ସେଇଥିରେ କିଛି ଫୁଲ ବିଛେଇ ଦେବେ, ସେଥିରେ ଶୁଆଇ ପାରିବେ। ନାଇଁ ତ କିଛି ବଡ଼ ଥାଳି ଫାଳି ରଖିଦେବେ କିମ୍ବା ଝୁଡ଼ି ରଖିବେ। ଦେନ୍ ତାପରେ ପୁରା ଭଲରେ ଫୁଲରେ ସଜେଇ ଦେବେ। ଫୁଲ ଭିତରେ ଆପଣ ତାଙ୍କୁ ଶୁଆଇକି ପୁଣି ଫୁଲ ଘୋଡ଼େଇ ଦେବେ, ଯେମିତି ତାଙ୍କୁ କଷ୍ଟ ନ ଲାଗିବ, ପୁରା ନରମ ନରମ ଲାଗିବ, ସେଇଭଳି ଭାବରେ ଆପଣ କିଛି ବ୍ୟବସ୍ଥା କରିବେ। ଏବଂ ତା ଉପରେ ଗୋଟେ କପଡ଼ା ଆପଣ ଫୁଲରେ ଆପଣ ଘୋଡ଼େଇ ପାରନ୍ତି। ଫୁଲ ଯଦି ନାହିଁ, ଆପଣ ଏଇଭଳି ଯେମିତି ସାଲୁ କପଡ଼ା ମୁଁ ଘୋଡ଼େଇଥିଲି, କାହିଁକିନା ସାଲୁ କପଡ଼ା ଏତେ ମୋଟା ନଥାଏ, ତା ଟିକେ ମାନେ କଣା କଣା ଥାଏ, ତ ତା ଏବେ ହାଲକା ହେଇଥାଏ, ତ ତାକୁ ମୁଁ ଘୋଡ଼େଇକି ଯାଇଥିଲି। ତ ଦେଖିପାରୁଥିବେ, ମୁଁ ମନ୍ଦିର ଯାଇକି ବର୍ତ୍ତମାନ ଆସି ସାରିଲାଣି। ଏଇଟା ହେଉଛି 12ଟାର ଦୃଶ୍ୟ। ରାତି 12ଟାରେ ତ ଠାକୁରଙ୍କୁ ସ୍ନାନ କରିବାକୁ ପଡ଼ିଥାଏ। ଯେହେତୁ ଠାକୁର ଜନ୍ମ ହେଲା ପରେ ବର୍ଷା ହେଇଥିଲା, ତ ବର୍ଷା ଆମେ କେମିତି କରିବା? ତ ଏଇ ଡାଲି ଚଟୁରେ ମୁଁ ଠାକୁରଙ୍କୁ ବର୍ଷା କରେଇକି ସ୍ନାନ କରେଇଥିଲି। ପ୍ରଥମେ ମୁଁ ପଞ୍ଚାମୃତରେ ସ୍ନାନ କରେଇ ନେଇଥିଲି, ତାପରେ ଏମିତି ଡାଲି ଚଟୁରେ ମୁଁ ତାଙ୍କୁ ଦେଖେଇକି ଯେମିତି ବର୍ଷା ପଡ଼ୁଥିବ, ତ ସେଇଭଳି ଭାବରେ ମୁଁ ସ୍ନାନ କରେଇଥିଲି। ତାପରେ ଯଦି ଦେଖିବେ, ତାଙ୍କ ଦେହରେ କିଛି ବି ପଞ୍ଚାମୃତ ଟିକେ ଟିକେ ଲାଗିଛି। ତ ତାପରେ ଆପଣ ଏମିତି ତାଙ୍କୁ ଟିକେ ଭଲ ପାଣିରେ ସ୍ନାନ କରେଇଦେବେ। ବୁଝିପାରିଲେ? ତାପରେ ଦୁଇଟା ଯାକ ତାଙ୍କର ଖଟୁଲି କାଢ଼ିଦେବେ, ଝୁଲା ରଖିଦେବେ, କାହିଁକି ନା ଯେତେବେଳେ ସେ ଜନ୍ମ ହେଲେ ସେ ଝୁଲାରେ ଝୁଲିବେ ନା। ତ ଏଇଠି ଆପଣ ଦେଖିପାରୁଥିବେ, ଦୁଇଟି ଗୋପାଳଙ୍କ ପାଇଁ ତାଙ୍କର ଦୁଇଟି ଝୋଲା ମଧ୍ୟ ରେଡ଼ି ହେଇଛି। ଆପଣ ଚାହିଁଲେ ୟାକୁ ଡେକୋରେଟ୍ ବି କରିପାରିବେ, ଫୁଲରେ ହଉ, ତୁଳସୀରେ ହଉ, ତାଙ୍କୁ ସଜେଇ ପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ସେଇଟା ବି ଆପଣ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ସ୍ନାନ କଲା ପରେ ତାଙ୍କୁ ଆହୁରି ମାନେ ଯେଉଁ କହିଥିଲି ଆପଣଙ୍କୁ 2 ହଳ ଡ୍ରେସ୍ ଆଣିଥିବେ, ତ ସେଇ ଡ୍ରେସ୍ରେ ଆପଣ ତାଙ୍କୁ ପୁଣି ଆଉ ଯେଉଁ ନୂଆ ବସ୍ତ୍ର ହଳଟେ ରଖିଥିବେ, ତ ସେଇଥିରେ ଆପଣ ତାଙ୍କୁ ପୁଣି ପିନ୍ଧେଇ ଦେବେ। ତାଙ୍କୁ ପୁଣି ନୂଆ ମାଳି ପିନ୍ଧେଇବେ। ତାଙ୍କର ଯେମିତି ତାଙ୍କୁ ସଜେଇବା କଥା, ଗୋଟେ ଛୋଟ ଛୁଆ, ତାଙ୍କୁ କୁଙ୍କୁମ ହେରିକା ଲଗେଇକି ତାଙ୍କୁ ସଜେଇ ଦେବେ। ବହୁତ ସୁନ୍ଦର ଭାବରେ ସଜେଇବେ, କାହିଁକିନା ସେ ବର୍ତ୍ତମାନ ଜନ୍ମ ହେଇଛନ୍ତି, ତାଙ୍କୁ ସ୍ନାନ ସରିଛି। ତ ଯେମିତି ଏଇଟା ଗୋଟେ ଭାବର କଥା, ଆପଣଙ୍କ ଭାବନା କେମିତି ଆସୁଛି, ଆପଣ କେଉଁ ଭଳି ଭାବନାରେ ପୂଜା କରୁଛନ୍ତି, କେଉଁ ଭଳି ଭକ୍ତିରେ, କେଉଁ ଭଳି ସ୍ନେହରେ ମା ଗୋଟେ ହେଇକି ଗୋଟେ ପୁଅକୁ କିଭଳି ଭାବରେ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଟାଇମ୍ରେ ମାର୍କେଟରେ ଗୋପାଳଙ୍କର ଜିନିଷ ଏତେ ସୁନ୍ଦର ସୁନ୍ଦର ମିଳେ, ଯାହାକୁ ଦେଖି ପୁରା ମାନେ ପୂଜା ଦୋକାନ ଖାଲି ପୁରା ଚକମକ ହେଇକି ଝଲସୁଥିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆପଣଙ୍କୁ ଦେଖିକି ଜିନିଷ ଆଣିବାର ଅଛି। ଯେମିତିକି ଏଇଠି ମୁଁ କାନର ଦୁଇଟା ଆଣିଲି। ମୁଁ ଭାବିଲି କାନ ଫୁଲ ଦୁଇଟା ଲଗେଇଦେବି, କିନ୍ତୁ ହେଲାନି। ଛାଡ଼ନ୍ତୁ, ମାନେ ଭଲ ତ ଲାଗେ, ଠାକୁରଙ୍କର ଜିନିଷ ଦେଖିଲେ ଇଚ୍ଛା ହୁଏ ଟିକେ ଆଣିକି ତାଙ୍କୁ ଟିକେ ସଜେଇବାକୁ। ତ ଯେତିକି ଆପଣ ଆଣୁଛନ୍ତି, ଟିକେ ଜିନିଷ ଦେଖିକି ଆଣିବେ, ଯେମିତିକି ତାଙ୍କର ବ୍ୟବହାର ଲାଗିପାରିବ। ବୁଝିପାରିଲେ ନା? ଏଇ ମକୁଟଟି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଭାରି ଇଚ୍ଛା ହେଲା ଆଣିବା ପାଇଁ। ଆଣିଦେଲି ସତ, କିନ୍ତୁ ଦେଖିଲା ବେଳକୁ ଗୋପାଳ ଛୋଟ ହେଇଗଲେ, ମକୁଟଟା ବହୁତ ବଡ଼ ହେଇଗଲା। ଫିର୍ ବି ଚେଷ୍ଟା ଜାରି ରଖିଥିଲି, କାଳେ ହେଇଯିବ କି। ତ ଟିକିଏ ସମୟ ରଖିଲି, ଦେଖିଲି ହେଉଛି କି ନାହିଁ ବୋଲି। ଟିକେ ସମୟ ରଖିଲି, ଦେଖିଲା ବେଳକୁ ଟିକେ ଗଳିଲା ଭଳିଆ ହେଲା, ତ ତାକୁ ପୁଣି କାଢ଼ିକି ରଖିଦେଲି। ଏଇଠି ଆପଣ ଦେଖିପାରୁଥିବେ ଗୋପାଳଙ୍କୁ କେମିତି ଭାବରେ ମୁଁ ସଜଉଛି। ତ ଆପଣ ବି ସେଇଭଳି ଧଳା ଆଉ ନାଲି କୁଙ୍କୁମ ମିଳୁଛି, ତାକୁ ଆଣିକି ରଖିକି ଆପଣ ଏମିତି ସଜେଇ ଦେଇପାରିବେ। ଟିପ୍ ଟିପ୍ କରିକି ସଜେଇ ଦେବେ, ତାକୁ ଝୁଲାରେ ବସେଇ ଦେବେ। ତାପରେ ଆପଣ ସେଇଠି ବସିକି ଜନ୍ମାଷ୍ଟମୀର ବହି ପାଠ କରିବେ, କାହିଁକିନା ରାତି 12ଟା ପରେ ଯେହେତୁ ସେ ଜନ୍ମ ହେଇଥିବେ, ତ ସେତିକି ବେଳେ ଆପଣ ଯେଉଁ ଭୋଗ ରଖିବେ, ଆପଣ ରାତି 12ଟା ପରେ ତାଙ୍କୁ ଏମିତି ସଜେଇକି ବସେଇ ସାରିଲା ପରେ, ଆପଣ ଦେଖୁଥିବେ ଏଇଠି ମୁଁ ମିରରରେ ଦେଖାଉଛି। ତ ତାଙ୍କୁ ତାଙ୍କ ମୁହଁ ଦର୍ଶନ କରାଇ ସାରିଲା ପରେ ଆପଣ ସେଇଠି ଭୋଗ ଲଗେଇବେ। ଆପଣଙ୍କ ପାଖରେ ମିଠା ହଉ, ଫଳମୂଳ ହଉ, ଚକୋଲେଟ୍ ହଉ, ଯାହା ବି ଆପଣଙ୍କ ପାଖରେ ଥିବ, ତ ସେଇ ସମୟରେ ଆପଣ ଭୋଗ ଲଗେଇବେ। ଭୋଗ କିନ୍ତୁ ପାଣି ଛଡ଼େଇ ନଥିବେ। ପ୍ରଥମେ ଆପଣ ଭୋଗ ଲଗେଇବେ। ସେଇଠି ବସିକି ଆପଣ ଜନ୍ମାଷ୍ଟମୀର ବହି ଯେଉଁ ଅଛି, ଦେଖିପାରୁଥିବେ ବହି ବି ଥୁଆ ହେଇଛି, ତ ସେଇ ବହିଟି ଆପଣ ପାଠ କରିବେ। ପାଠ କରିସାରିଲା ପରେ ଆପଣ ଭୋଗ ପାଣି ଚଢ଼େଇବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଭୋଗ ଲଗେଇବେ। ଆପଣଙ୍କ ଖୁସି, ଆପଣ ପୁଅକୁ ଆପଣ କ'ଣ ଦେବେ।
ଏଇଟା ଆପଣ ଜାଣିଥିବେ ନା, ମା ହିସାବରେ ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ଖୁସିରେ ଆପଣ ଯେମିତି ଚାହୁଁଛନ୍ତି ଆପଣ ଦେଇପାରିବେ। ସେମିତି କିଛି ବାଧ୍ୟତା ନୁହେଁ, ଏଇଟା ଦେବେ କି ସେଇଟା ଦେବେନି, ସେମିତି କିଛି ନାହିଁ। ଆପଣଙ୍କ ଖୁସି, ଯାହା ଦେବେ। କିନ୍ତୁ ପ୍ରସାଦରେ ସବୁବେଳେ ତୁଳସୀ ପତ୍ର ପକାଇବେ ଏବଂ ପାଣି ରଖିଥିବେ ତାଙ୍କ ପିଇବା ପାଇଁ, ସେଥିରେ ବି ତୁଳସୀ ପତ୍ର ପକାଇଥିବେ। ତ ଏତିକି କଥା ଟିକେ ଧ୍ୟାନ ରଖିବେ। ଏବଂ ପୂଜା ସରିଲା ପରେ ତାଙ୍କୁ ନିହାତି ଭାବରେ ଝୁଲେଇ ଦେବେ। କେବଳ ଆପଣ ନୁହନ୍ତି, ଆପଣଙ୍କ ପରିବାରର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ଟିକେ ଟିକେ ଆସିକି ଝୁଲେଇ ଦେବେ। ତାପରେ ସବା ଶେଷରେ ଆଳତି କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଯେତେ ଥର ବି ପୂଜା କରୁଛନ୍ତି, ନିହାତି ରୂପେ ଆଳତି କରିବେ। ଏବଂ ଆଳତି କରିବା ପୂର୍ବରୁ ପ୍ରଥମେ ଆପଣ କ୍ଷମା ପ୍ରାର୍ଥନା କରିନେବେ। କାଳେ ଜଣା ଅଜଣାତରେ କିଛି ବି ଭୁଲ ଭଟକା ହେଇଯାଇଥିବ, ତ ନିହାତି ରୂପେ ଆପଣ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଏବଂ ସବୁ ସରିଲା ପରେ ନିହାତି ରୂପେ କର୍ପୂର ଆଳତି କରିନେବେ। ଆଉ ଗୋଟିଏ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ ଠାକୁରଙ୍କୁ ଗାଧେଇ ଦେଉଛନ୍ତି, ମାନେ ଗୋପାଳକୁ ଗାଧେଇ ଦେଉଛନ୍ତି, ସେତେବେଳେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ତ ଏହି ମନ୍ତ୍ରଟିକୁ ନିହାତି ରୂପେ ପାଠ କରି କରି ତାଙ୍କୁ ସ୍ନାନ କରାଇବେ। ସେମିତି ଖାଲିରେ କେବେ ବି ସ୍ନାନ କରିବେନି। ଯଦି ଆପଣଙ୍କ ପାଖରେ ଶଙ୍ଖ ଅଛି, ତାହେଲେ ଶଙ୍ଖରେ ବି ସ୍ନାନ କରିପାରିବେ। ଯଦି ନାହିଁ, ତାହେଲେ ଏମିତି ଖାଲିରେ ବି ଆପଣ ସ୍ନାନ କରିପାରିବେ, କିଛି ଅସୁବିଧା ନାହିଁ। ଶଙ୍ଖ ନାହିଁ ତାମାନେ ଠାକୁର କ'ଣ ଗାଧେଇବେନି? ଗୋପାଳ ଗାଧେଇବନି? ନିହାତି ରୂପେ ଗାଧେଇବ। ତେଣୁ ଯଦି ଶଙ୍ଖ ଅଛି ତାହେଲେ ବହୁତ ଭଲ କଥା। ସମସ୍ତଙ୍କ ଘରେ ଶଙ୍ଖ ରହିଥାଏ, ତ ଶଙ୍ଖ ଯଦି ଅଛି ନା, ତାଙ୍କ ସ୍ନାନ କରିଲେ ଆହୁରି ଭଲ ହେଇଥାଏ। ତ ଯେଉଁଟା ଆପଣଙ୍କ ପାଖରେ ସୁବିଧା ହେଉଛି, ସେଇଭଳି କରନ୍ତୁ। ଖୁସିର ସହ କରନ୍ତୁ, ବିଶ୍ୱାସର ସହ କରନ୍ତୁ। ତ ନିହାତି ରୂପେ ଜନ୍ମାଷ୍ଟମୀ ଯଦି ପାଳନ କରୁଛନ୍ତି, ତ ଏଇଭଳି ଭାବରେ ଯାହା ଯାହା ବିଧିବିଧାନ ଥିଲା ସବୁ ମୁଁ ଜଣେଇଛି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ପୂଜାରେ ଯାହା ଯେମିତି ବିଧିବିଧାନ ସବୁ ତ କହିଛି, ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।